ରେଭେନ୍ସା ମହାବିଦ୍ୟାଳୟର ଇଷ୍ଟ ହଷ୍ଟେଲରେ ରକ୍ତଦାନ ଶିବିର। କଟକ ରେଭେନ୍ସା ମହାବିଦ୍ୟାଳୟର ଇଷ୍ଟ ହଷ୍ଟେଲ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 2008 ମସିହାଠାରୁ ପ୍ରତିବର୍ଷ ଇଷ୍ଟ ହଷ୍ଟେଲ ପରିସରରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରାଯାଏ। ଏହି ରକ୍ତଦାନ ଶିବିରକୁ ସରକାରୀ ବିଭାଗର ଡିଏସ୍ପି ଦିବ୍ୟରଞ୍ଜନ ଦୀପ ଉଦ୍ଘାଟନ କରିଥିଲେ। ଚୌଦ୍ୱାର କଟକର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଅତିଥି ଭାବରେ ଯୋଗଦେଇ ରକ୍ତଦାତା ଓ ପରିଚାଳନା କରୁଥିବା ଇଷ୍ଟ ହଷ୍ଟେଲର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଉପଦେଷ୍ଟା ଶ୍ରୀଯୁକ୍ତ ରଞ୍ଜନ ବିଶ୍ୱାଳ, ଉପଦେଷ୍ଟା ଶ୍ରୀଯୁକ୍ତ ଶିଶିର ପରିଜା, ଯୁବ ବିଜୁ ଜନତା ଦଳର ସଭାପତି ସ୍ମୃତି ରଞ୍ଜନ ନାୟକ, ଲଲାଟ କେଶରୀ ଦାସ ଏବଂ କୋଅର୍ଡିନେଟର କମଲ ଜ୍ୟୋତି ଦାସ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ଏସ୍ସିବି ମେଡିକାଲ କଲେଜ ପାଇଁ ଦରକାର ପଡୁଥିବା ଗୋଟିଏ ଦିନର ରକ୍ତ ବା ପ୍ରାୟ 500ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଯୋଜନା ରହିଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଥିଲା। ରକ୍ତଦାନ ଏକ ମହତ୍ ଦାନ। ରେଭେନ୍ସା ମହାବିଦ୍ୟାଳୟର ଇଷ୍ଟ ହଷ୍ଟେଲର କର୍ମକର୍ତ୍ତାମାନଙ୍କ ଦ୍ୱାରା ଏପରି ମହତ୍ କାର୍ଯ୍ୟ କରାଯାଇଥିବାରୁ ସେମାନେ ପ୍ରଶଂସା ପାଇବା ପାଇଁ ଯୋଗ୍ୟ। ଆମ କଟକ ପ୍ରତିନିଧି ଏହି ରକ୍ତଦାନ ଶିବିରର ସମ୍ବାଦ ସଂଗ୍ରହ ସମୟ ବେଳକୁ 100ରୁ ଅଧିକ ରକ୍ତଦାତା ରକ୍ତଦାନ କରିଥିଲେ।
ଆଜିର ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ଗୋଟେ ଭଲ ମଙ୍ଗଳକର କାମ, କ'ଣ କହିବେ ତା ଉପରେ?
जो ब्लड डोनेशन कैंप आज हो रहा है, हमारे हॉस्टल ईस्ट हॉस्टल की तरफ से ऑर्गेनाइज किया गया है, बहुत नोबल एक काम है एंड बहुत बच्चे आके ब्लड डोनेट कर रहे हैं। एंड ऑब्वियसली जैसे आप सबको पता है कि ब्लड डोनेशन एक बहुत बड़ा डोनेशन होता है। हम इसके थ्रू किसी का लाइफ सेव कर सकते हैं। एंड हम लोग अभी ये चाहते हैं कि और भी बहुत लार्ज नंबर पे बच्चे आए, बच्चे आके ब्लड डोनेट करें और हम और भी बहुत सारे लोगों को लाइफ सेव कर पाएँ।
ୟୁନିଭର୍ସିଟିରେ ଇଷ୍ଟ ହଷ୍ଟେଲ ପକ୍ଷରୁ ଆଜି ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ସାନ ଭାଇ ରାଜା ଏବଂ ଏଣ୍ଟାୟାର ଟିମ୍ ସମସ୍ତେ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କର ଇଚ୍ଛା ଶକ୍ତିକି ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମ ସହିତ ମଧ୍ୟ ନିରାମୟର ଉପଦେଷ୍ଟା ତଥା ଜୀବନ ବିନ୍ଦୁର କୋଅର୍ଡିନେଟର ମୋର ପ୍ରିୟର ରଞ୍ଜନ ଦାଦା ଆଜି ଉପସ୍ଥିତ ଅଛନ୍ତି। ସମସ୍ତ ରେଭେନ୍ସାଭିଆନ୍ସକୁ, ଖାସ କରିକି ଇଷ୍ଟ ହଷ୍ଟେଲର ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ମୁଁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ପକ୍ଷରୁ ତଥା ଇଷ୍ଟ ହଷ୍ଟେଲ ପକ୍ଷରୁ ଆଜି ଗୋଟେ ବିଶାଳ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ମୋର ଆଶା ବିଶ୍ୱାସ ପାଖାପାଖି 350ରୁ ଅଧିକ, 350ରୁ ଅଧିକ ଆଜି ବ୍ଲଡ଼ କଲେକ୍ଟ କରାଯିବ। 500 ସେମାନେ ଟାର୍ଗେଟ୍ କରିଛନ୍ତି, କିନ୍ତୁ ଯେହେତୁ ବହୁତ ଜଲ୍ଦି ଅର୍ଗାନାଇଜ୍ କରାଯାଇଛି, ମୋର ବିଶ୍ୱାସ କି 350ରୁ ଅଧିକ ବ୍ଲଡ଼ ୟୁନିଟ୍ କଲେକ୍ଟ କରାଯାଇପାରିବ। ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ସାନ ଭାଇମାନଙ୍କୁ ଆହୁରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଏଇଭଳି ଭାବରେ ଜନହିତକାରୀ କାର୍ଯ୍ୟକ୍ରମରେ ନିଜକୁ ସେମାନେ ନିୟୋଜିତ କରନ୍ତୁ। ଆଗାମୀ ଦିନମାନଙ୍କରେ ରକ୍ତର ଅଭାବ ପାଇଁ ଜଣଙ୍କର ବି ଜୀବନ ନଯାଉ, ସେଇ ମିଶନ ଆମ ସମସ୍ତଙ୍କ ଚିନ୍ତାଧାରା ଭିତରେ ରହୁ, ସେ ଲକ୍ଷ୍ୟ ରହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନ କ୍ରମେ ଆମେ ପ୍ରତ୍ୟେକ ଦିନ କେଉଁଠି ନାହିଁ କେଉଁଠି, କଟକ ସହର ଭିତରେ କେଉଁଠି ନାହିଁ କେଉଁଠି ରକ୍ତଦାନ ଶିବିର ଆୟୋଜିତ କରାଯାଉଛି। ଏବଂ ଯୁବ ସମାଜକୁ ମୁଁ ଧନ୍ୟବାଦ ଦେବି, ସେମାନେ ଏହି ରକ୍ତଦାନ ଶିବିରକୁ ଅଗ୍ରାଧିକାର ଦେଉଛନ୍ତି ଏବଂ ଯୁବପିଢ଼ିମାନେ ନିଜେ ନିୟୋଜିତ ହେଉଛନ୍ତି ରକ୍ତଦାନରେ।
ମୋ ନାଁ ସୁମନ ରାୟ। ମୁଁ +3 physics honours second year, ଇଷ୍ଟ ହଷ୍ଟେଲର ଗୋଟେ ବର୍ଡର। ତ ଆମର ସବୁ ବର୍ଷ ଇଷ୍ଟ ହଷ୍ଟେଲ ପ୍ରତିବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଆସୁଛି। ଏଥରକ 12th blood donation camp ଯେଉଁଟା ଆମ ହଷ୍ଟେଲ ଅର୍ଗାନାଇଜ୍ କରିଛି। ଏଥିରେ ସୁବିଧା ମେନ୍ କଥା ହେଉଛି, ବ୍ଲଡ଼ଟା ଆମେ ଡୋନେଟ୍ କରୁଛୁ ଏସ୍ସିବି ମେଡ଼ିକାଲ କଲେଜକୁ। ଟୋଟାଲ୍ ଉପରେ ଏସ୍ସିବି ମେଡ଼ିକାଲରେ ଯେଉଁ ରିକ୍ୱାରମେଣ୍ଟସ୍ ଅଛି, ବ୍ଲଡ଼ ରିକ୍ୱାରମେଣ୍ଟସ୍, ପ୍ରତିଦିନ ବହୁତ ଲୋକ ଆସୁଛନ୍ତି, ସେମାନେ ବ୍ଲଡ଼ ଡୋନେସନ୍ ପାଇଁ ତାଙ୍କ ରିକ୍ୱାରମେଣ୍ଟ ରହିଛି। ତେଣୁ ଆମେ ସେ ଡୋନେସନ୍ଟା କରୁଛୁ। ତ ସବୁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଆମର ଭାଇମାନେ କୁହନ୍ତୁ, ସିନିୟର ଭାଇ, ଏକ୍ସ ବର୍ଡର୍ସ, ତାପରେ ଆମର ବର୍ଡର୍ସ ଯେଉଁମାନେ ମେନଲି ସେମାନେ ଟାର୍ଗେଟ୍ ନେଇଛନ୍ତି କି ଯେଉଁ ଗୋଟେ ଦିନର ବ୍ଲଡ଼ ଯେଉଁ ସପ୍ଲାଏ ଅଛି, ଗୋଟେ ଦିନ ହଉ ବା 2 ଦିନ, ଯେଉଁ 250 ୟୁନିଟ୍, 300 ୟୁନିଟ୍ ହଉ, ସେଇ ଅନୁସାରେ ବ୍ଲଡ଼ଟା ଆମେ ଡୋନେଟ୍ କରିବୁ ଏସ୍ସିବି ମେଡ଼ିକାଲକୁ, ଯାହାଦ୍ୱାରା ଲୋକମାନେ ଉପକୃତ ହେଇପାରିବେ। ସେ ଆମେ ଅର୍ଗାନାଇଜ୍ କରିଛୁ। ତ ଏଥିରେ ଗାର୍ଲସ, ବଏଜ୍ ସମସ୍ତଙ୍କ ପାଇଁ ସେପାରେଟ୍ ରହିଛି। ବଏଜ୍ମାନଙ୍କ ପାଇଁ ଗୋଟେ କରିଡର ହେଲା ବେଳେ ଗାର୍ଲସମାନଙ୍କ ପାଇଁ ଅଲଗା କରିଡର ରହିଛି। ଗାର୍ଲସ ଭଲ୍ୟୁଣ୍ଟିୟର୍ସ ଗାର୍ଲସମାନଙ୍କ ପାଇଁ, ବଏଜ୍ ଭଲ୍ୟୁଣ୍ଟିୟର୍ସ ବଏଜ୍ମାନଙ୍କ ପାଇଁ। ତାପରେ ୱାସରୁମ୍ ଯେଉଁଗୁଡ଼ା ବି କହିବେ, ସେଗୁଡ଼ା ସବୁ ଅଲଗା ଅଲଗା ରହିଛି, ଯେହେତୁ ଇଜିଲି ସମସ୍ତେ ଆସିପାରିବେ ଆଉ ବ୍ଲଡ଼ ଡୋନେଟ୍ କରିପାରିବେ। ଆମର ଏଇଟା ଆମ ହଷ୍ଟେଲରେ ଏଇଟା କ'ଣ ଗୋଟେ ଫେଷ୍ଟିଭାଲ୍ ବୋଲି।
ଆଜି ମୁଁ ଧନ୍ୟବାଦ ଦେବି ଇଷ୍ଟ ହଷ୍ଟେଲ ରେଭେନ୍ସାର ତାଙ୍କ ପୁରା ଏଣ୍ଟାୟାର ଟିମ୍କି, ଯେ ଏକ ମହତ୍ କାର୍ଯ୍ୟକ୍ରମ କରିଛନ୍ତି। ପାଠ ସହିତ ଗୋଟେ ସାମାଜିକ କାର୍ଯ୍ୟକ୍ରମ ନିଜ ନିୟୋଜିତ କରିଥିବାରୁ ମୁଁ ତାଙ୍କ ଟିମ୍କୁ ଧନ୍ୟବାଦ ଜଣାଇବି। ଆଜି ଆମ ବିଧାୟକ ସୌଭିକ ବାବୁ ଆସିଥିଲେ, ଆମ ସମସ୍ତଙ୍କ ସହଯୋଗ ଅଛି। ଏଭଳି କାର୍ଯ୍ୟକ୍ରମ ଚାଲୁ। ପୂର୍ବ ବର୍ଷ ମଧ୍ୟ ହୁଏ, ପ୍ରତିବର୍ଷ ମଧ୍ୟ ଡାକନ୍ତି, ଭଲ ପାଇବା ଦିଅନ୍ତି। ଏସବୁ କାର୍ଯ୍ୟକ୍ରମ ପାଇଁ ଆମେ ସବୁବେଳେ ଅଛୁ। ଆପଣମାନେ ସମସ୍ତେ ଜାଣିଥିବେ, ରକ୍ତର କୌଣସି ବିକଳ୍ପ ନାହିଁ। ଜଣେ ବ୍ଲଡ଼ ଦେଲେ ଜଣେ ପାଇବ, ତାକୁ ଆମେ ତିଆରି କରିପାରିବାନି। ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ଭିଜନ ଅଛି, ରକ୍ତ ଅଭାବରୁ କାହାର ଜୀବନ ନ ଯାଉ, ସେଇ ପ୍ରୟାସରେ ଇଷ୍ଟ ହଷ୍ଟେଲ ଦୁଇ ପାଦ ଆଗରେ ଅଛି। ମୋର ଅଲ୍ ବେଷ୍ଟ ୱିଶେସ୍ ତାଙ୍କ ପ୍ରତି ରହିଛି, ଆଗାମୀ ଦିନ ମଧ୍ୟ ରହିବ। ଏ କାର୍ଯ୍ୟକ୍ରମ ଚାଲୁ।
ମୁଁ ଶିଶିର ପରିଜା, ଗଣଶିକ୍ଷା ବିଭାଗର ଉପଦେଷ୍ଟା ଅଛି। ମୁଁ ବିଶେଷ କରି ରେଭେନ୍ସା ସହିତ ଏବଂ ଇଷ୍ଟ ହଷ୍ଟେଲ ସହିତ ଦୀର୍ଘ ଦିନରୁ ସମ୍ପର୍କ ରହିଛି।
ଗୋଟେ ଭଲ ପୁଣ୍ୟ କାମ କରୁଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ସୁନ୍ଦର କାମ। ବହୁତ ଦିନ ହେଲା କଲେଣି, ବୋଧ 12 ବର୍ଷ ହେଇଗଲାଣି, 12 ବର୍ଷ ଏକ୍ସପିରିଏନ୍ସ। ତ କ'ଣ କହିବେ ତାର ଅନୁଭୂତି ଆପଣ?
ନାଇଁ, ରେଭେନ୍ସାର ଇଷ୍ଟ ହଷ୍ଟେଲର ଏକ ଗୁରୁତ୍ୱ ରହିଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।